ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର ଆମେ ଆଜି ଅଛୁ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ। ଆଜି ଚତୁର୍ଥ ପାଳିରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ପ୍ରତ୍ୟୁଷରୁ ଆସିଛନ୍ତି, ମାଙ୍କୁ ଧାଡ଼ି ଦର୍ଶନ କରୁଛନ୍ତି। ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି ପ୍ରଶାସନ ପକ୍ଷରୁ। ତେଣୁ ଆମ ସହିତ ଅଛନ୍ତି ସ୍ଥାନୀୟ ସେବକ ଅଛନ୍ତି, କିଭଳି ଭାବେ ମାଙ୍କର ପ୍ରତ୍ୟୁଷରୁ ନୀତିକାନ୍ତି ରହିଥିଲା ଏବଂ କିଭଳି ଭାବେ ମାଙ୍କର ଦର୍ଶନ ଚାଲିଛି ଏବଂ ମାଙ୍କର ରାଜରାଜେଶ୍ୱରୀ ବେଶକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜି ଚତୁର୍ଥ ପାଳିରେ ମା ମାନେ ପନ୍ଥେଇ ଓଷା ମଧ୍ୟ କରୁଛନ୍ତି ଗାଁ ଗଣ୍ଡାରେ, ପୁରପଲ୍ଲୀରେ। ତେଣୁ ଆମ ସହିତ ଅଛନ୍ତି ମା ମଙ୍ଗଳା ମନ୍ଦିରର ସେବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କିଭଳି ରହିଛି ଆଜିର ନୀତିକାନ୍ତି, କାରଣ ଆସନ୍ତା ପଞ୍ଚମ ପାଳିରେ ମାଙ୍କର ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହେବ। ତେଣୁ ଚତୁର୍ଥ ପାଳିରେ କିଭଳି ଭାବେ ଭକ୍ତମାନେ, ଶ୍ରଦ୍ଧାଳୁମାନେ କିଭଳି ଭାବେ ମାଙ୍କୁ ଦର୍ଶନ କରୁଛନ୍ତି, କିଭଳି ଭାବେ ମାଙ୍କର କୃପାଲାଭ କରୁଛନ୍ତି, ତାର ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ ରହିଛି ଆଜି ଚତୁର୍ଥ ପାଳିରେ ସ୍ୱତନ୍ତ୍ର ନୀତିକାନ୍ତି କିଭଳି ରହିଛି, ଭକ୍ତମାନେ କିଭଳି ମାଙ୍କୁ ଦର୍ଶନ କରୁଛନ୍ତି?
ଜୟ ମା ମଙ୍ଗଳା। ଦେଖନ୍ତୁ, ଯେଉଁ ମହାନ ପର୍ବ ଚୈତି ପର୍ବ କାକଟପୁର ବାସିନୀ ମା ମଙ୍ଗଳାଙ୍କର ଚାଲିଛି ଏବଂ ଯେହେତୁ ଆଜି ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର, ଯେଭଳି ଭାବରେ ପ୍ରଥମ ମଙ୍ଗଳବାରରୁ ଆଜି ପର୍ଯ୍ୟନ୍ତ ଚାରିଟି ମଙ୍ଗଳବାର ବର୍ତ୍ତମାନ ମାଆଙ୍କର ଆରମ୍ଭ ହୋଇଛି ଏବଂ ଆଜି ଯେହେତୁ ଚତୁର୍ଥ ମଙ୍ଗଳବାର ରାତି ଗୋଟାକରୁ ମା ମଙ୍ଗଳାଙ୍କର ସ୍ନାନ ମେଳା ହେଇକରି ବର୍ତ୍ତମାନ ମଙ୍ଗଳା ଆଳତୀ ସରିଲା ପରେ ବର୍ତ୍ତମାନ ମାଆଙ୍କୁ ସ୍ନାନ ମାଜଣା ସରିଛି। ସ୍ନାନ ମାଜଣା ସରିଲା ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ସରିଲା ପରେ ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ନୀତି ପରେ ସକାଳ ଧୂପ ସରିଲା ପରେ ଭକ୍ତମାନଙ୍କୁ ମା ରାଜରାଜ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ସାଣ ମେଳା ଦର୍ଶନ କରୁଛନ୍ତି। ଯେହେତୁ ଆଜି ଚତୁର୍ଥ ମଙ୍ଗଳବାର ଏବଂ এই ଚତୁର୍ଥ ମଙ୍ଗଳବାର ରାତିରେ ମାଆଙ୍କ ପାଖରେ କାଳିକା ବାହାରିବେ ଏବଂ କାଳିକା ନାଚ ହେବ ଏବଂ ପାଟୁଆମାନେ ଯେଭଳି ଭାବରେ ପ୍ରଥମ ମଙ୍ଗଳବାରରୁ ଆଜି ପର୍ଯ୍ୟନ୍ତ ମାଆଙ୍କ ପାଖରେ ଆଜ୍ଞାମାଳ ପାଇ ପାଟୁଆ ନୃତ୍ୟ କରନ୍ତି, ସେମାନେ ପାଟୁଆ ନୃତ୍ୟ କରିବେ। ଏବଂ ଚତୁର୍ଥ ମଙ୍ଗଳବାର ପରେ ଆସନ୍ତା ମଙ୍ଗଳବାର ଯେହେତୁ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ପଣା ସଂକ୍ରାନ୍ତିକି ଝାମୁଯାତ୍ରା ହେଉଥିଲା ବେଳେ କାକଟପୁର ବାସିନୀ ମା ମଙ୍ଗଳାଙ୍କର ବୈଶାଖ ମାସରେ ପ୍ରଥମ ମଙ୍ଗଳବାରରେ ଝାମୁଯାତ୍ରା ଅନୁଷ୍ଠିତ ହୁଏ ଏବଂ ମା ମଙ୍ଗଳାଙ୍କର ପୂର୍ବ ଦ୍ୱାରରେ ଝାମୁଗାଡ଼ା ଖୋଳା ହୋଇ ସେଥିରେ ପାଟୁଆମାନେ ନିଆଁରେ ପ୍ରବେଶ କରନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଆଜିର ନୀତିକାନ୍ତି ଶୁଣୁଥିଲେ କିଭଳି ଭାବେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ମୁଁ ଚାହିଁବି ଦେଖିବାକୁ ଚାହିଁବି, ଇଏ ହେଉଛି ମନ୍ଦିରର ମାଙ୍କର ଗର୍ଭଗୃହ, ଯେଉଁଠି ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ମା ମଙ୍ଗଳା ମନ୍ଦିରର ପରିବେଶ ପ୍ରକମ୍ପିତ ହେଉଛି। ଆମ ସହିତ ଅଛନ୍ତି ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କିଭଳି ଭାବେ ମାଙ୍କ ପାଖରେ ନିକଟରେ ତାଙ୍କର ବିଶ୍ୱାସ ରହିଛି, କିଭଳି ଭାବେ ମାଙ୍କର ଆଶିଷ ଲାଭ କରିଛନ୍ତି। ଆଜି ଆପଣଙ୍କର ଓଟିଭିକୁ ସ୍ୱାଗତ କରୁଛି। କେତେ ଖୁସି, କେତେ ଆନନ୍ଦ ଆଜି ମାଙ୍କୁ ଦର୍ଶନ କରି?
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଆଜି ପବିତ୍ର ମଙ୍ଗଳବାର, ଚୈତ୍ର ମାସ ପବିତ୍ର ମଙ୍ଗଳବାର, ବହୁତ ଭଲ ଲାଗୁଛି। ଆମେ ସବୁ ପାଳି ଆସୁଛୁ, ଏଠି ପନ୍ଥେଇ ପୂଜା କରୁଛୁ। ତାପରେ ଅରୁଆ ଚାଉଳ ବିରି ସବୁ ମିଞ୍ଚିକିରି ହୁଳୁହୁଳି ପକାଇ ସବୁ ଆମ୍ବ ଡାଳରେ ସବୁ ଝାଡ଼ୁ ମାରୁଛୁ। ଆଉ ବହୁତ ଭଲ ଲାଗୁଛି। ମାଆଙ୍କର ବହୁତ କରୁଣା, ଯିଏ ଯାହା ମନସ୍କାମନା ପୂରଣ କରୁଛନ୍ତି ମା, ଯିଏ ଯେଉଁ ମାନସିକ କରିଛନ୍ତି ପୂରଣ କରୁଛନ୍ତି। ଆଉ ମାଆଙ୍କର ଅପାର କରୁଣା, କରୁଣା ବର୍ଣ୍ଣନା କରିହେବନି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ମାଙ୍କର ଅପାର କରୁଣା ରହିଛି, କାରଣ ଆଜି ଚତୁର୍ଥ ପାଳିରେ ରାଜ୍ୟ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରୁଛନ୍ତି। ମା ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି, ବାରିକେଟିଂ ବ୍ୟବସ୍ଥା କରାଯାଇଛି, ପୋଲିସ ବ୍ୟବସ୍ଥା କରାଯାଇଛି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ଦୀପ ପାଇଁ କିଭଳି ଭାବେ ସୁରକ୍ଷିତ ଭକ୍ତମାନେ ଦୀପ ଜାଳିବେ। ଆଉ ଗୋଟିଏ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ଆଉ ଗୋଟିଏ ଦୃଶ୍ୟ ହେଉଛି ସେଇ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ମାଙ୍କର ଏମାନେ ହେଉଛି ଦଣ୍ଡ ଭକ୍ତ ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି, ବିଶେଷ କରି ମନ୍ଦାରବସ୍ତ ଅଞ୍ଚଳରୁ ଆସିଛନ୍ତି, ମାଙ୍କର ଏମାନେ ସେମାନେ ଦଣ୍ଡ କରିଥାନ୍ତି। ତେଣୁ ଏମାନେ ନିଷ୍ଠାର ସହିତ ଏଇ ଚୈତ୍ର ମାସକୁ ପାଳନ କରିଥାନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ତାଙ୍କର ବେଶ ପୋଷାକ ରହିଛି, ହାତରେ ବେତ ଧରିଛନ୍ତି ଏବଂ କ'ଣ ରହିଛି ମାଙ୍କ ନିକଟରେ ତାଙ୍କର ବିଶ୍ୱାସ, କିଭଳି ଭାବେ ପ୍ରତିବର୍ଷ ଏଇ ଚୈତ୍ର ମାସରେ ମଙ୍ଗଳବାରରେ କିଭଳି ଭାବେ ମାଙ୍କୁ ଦର୍ଶନ କରନ୍ତି, ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଇଏ ଯେଉଁ ବେଶଭୂଷା, ଏଇ କେଉଁଠୁ ଆସିଛନ୍ତି ଆପଣ ଏବଂ କ'ଣ ବିଶ୍ୱାସ ରହିଛି ମାଙ୍କ ନିକଟରେ?
ଆମର କଣାସ ବ୍ଲକ ଗଡ଼ସାନପୁର ପଞ୍ଚାୟତରୁ ହଳଦିଆପଡ଼ାରୁ ଆମେ ଆସିଛୁ। ଆମେ ମାଆଙ୍କର ଉପାସ ସବୁ ବର୍ଷ କରୁଛୁ, ବର୍ଷକୁ ବର୍ଷ ସବୁ ବର୍ଷ ଏଠିକୁ ଆସୁଛୁ ମାଆଙ୍କ ଦର୍ଶନ କରିବା ପାଇଁ।
କିଭଳି ଭାବେ ଚୈତ୍ର ମାସରେ ଦଣ୍ଡ କରନ୍ତି ଆପଣ?
ଆମର ହେଉଛି 13 ଦିନ 17 ଦିନ ଉପାସିକ ରହିବୁ, 21 ଦିନ ଉପାସିକ ରହିବୁ, ମାଆଙ୍କର ସେବା କରିବୁ, ତାପରେ ଘର ଦ୍ୱାରକୁ ଯିବୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଚୈତ୍ର ମାସରେ ଆପଣମାନେ ଶୁଣିଥିବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦଣ୍ଡ ନୃତ୍ୟ ହୋଇଥାଏ। ସେମାନେ ମଧ୍ୟ ନିଜ ଗାଁରେ ନିଜ ଶକ୍ତିପୀଠରେ ଦଣ୍ଡ ନୃତ୍ୟ କରିଥାନ୍ତି, ମାସ ତମାମ ନିଷ୍ଠାର ସହିତ ରହିଥାନ୍ତି ଏବଂ ପଣା ସଂକ୍ରାନ୍ତିରେ ଯେଉଁ ଝାମୁଯାତ୍ରା ହୋଇଥାଏ ସେମାନେ ନିଆଁରେ ଚାଲିଥାନ୍ତି। କିନ୍ତୁ ଏଠି ହେଉଛି ଗୋଟେ ନିଆରା ପରମ୍ପରା ମା ମଙ୍ଗଳାଙ୍କ ପୀଠରେ, ବିଶେଷ କରି ଚୈତ୍ର ମାସର ଶେଷ ପରେ ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଯେଉଁଠି ମାଙ୍କର ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଶେଷ ମଙ୍ଗଳବାରେ ପାଟୁଆମାନେ, ଶାରଳାଙ୍କ ପୀଠରୁ ଆସିଥିବା ପାଟୁଆମାନେ କୁହନ୍ତୁ, ସ୍ଥାନୀୟ ପାଟୁଆମାନେ କୁହନ୍ତୁ, ନିଆଁରେ ଚାଲିଥାନ୍ତି ଏବଂ ନିଜର ଯେଉଁ ନିଷ୍ଠା, ନିଜର ଭକ୍ତିକୁ ପ୍ରତିପାଦିତ କରିଥାନ୍ତି। କାକଟପୁର ମନ୍ଦିର, କାକଟପୁର ମା ମଙ୍ଗଳା ମନ୍ଦିର ପରିସରରୁ ସଞ୍ଜୟ ପତି।